ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ଭିନ୍ନ ଭେରାଇଟିର ପ୍ଲାଣ୍ଟ ବିଷୟରେ ଆପଣମାନଙ୍କୁ ଦେଖେଇବି। ଆଉ ଯାହାକୁ କହନ୍ତି ବଢ଼ଲ, ଉଣା ଅଧିକ ସମସ୍ତେ ଜାଣିଥିବେ, ଏଠି ନାଁକୁ ପପିତା ବି କହନ୍ତି। ଆଉ ଏଇ ପପିତାର ଚାରାଟା କିପରି, ମାନେ ଚାରାରୁ କିପରି ହାଇବ୍ରିଡ଼ ତିଆରି ହେଉଛି, ଟୋଟାଲ୍ ବିଷୟ ଜଣେଇବି। ତେଣୁ ଏଇଟା କାହିଁକି ହେଇଛି, ୟା ଉପରେ କ'ଣ ପାଇଁ ନେଟିଂ ଦିଆହେଇଛି, ଟୋଟାଲ୍ ବିଷୟ ଆମେ ସେଇ ଆଜ୍ଞାଙ୍କୁ, ସୁପରଭାଇଜର ଆଜ୍ଞାଙ୍କୁ ପଚାରି ବୁଝି ନେବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖୁଥାନ୍ତୁ। ଭିଡ଼ିଓ ଦେଖିଲେ ହିଁ ଗୋଟେ ବିଷୟ ଜାଣିପାରିବେ ବା ଆଗକୁ ବଢ଼ିବେ ବା କିଛି କରିବାକୁ ଇଚ୍ଛା ହେବ। ଜୟ ଜଗନ୍ନାଥ। ତାହେଲେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆଜ୍ଞାଠାରୁ ପଚାରି ବୁଝି ନେବା ଯେ ଏଇ ଗଛଟା କିପରି ଗ୍ରାଫ୍ଟିଂ କରାହେଉଛି, ଆଉ ଗ୍ରାଫ୍ଟିଂର କେତେ ଦିନ ପରେ ସେ ଗଛଟାକୁ ସେଲ୍ ହେଉଛି, ଆଉ ମାର୍କେଟରେ ତାର ଚାହିଦା କ'ଣ ଅଛି, ଡିଟେଲ୍ ବିଷୟ ପଚାରି ନେବା। ଆଜ୍ଞା, ଆପଣ ଆମ ଦର୍ଶକ ବନ୍ଧୁମାନେ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରମୋଦ କୁମାର ମହାକୁର, ଏ ତୁଳସୀ ନର୍ସରୀର ମ୍ୟାନେଜର ଅଛି। ଆଉ ଇଏ ହେଉଛି ଆମର ଯେଉଁଟାକି ବଢ଼ଲ। ବଢ଼ଲ ଯେଉଁଟାକି ଆମେ ତାର ମଞ୍ଜି ଆଣୁଛୁ, ଆଉ ମଞ୍ଜିରୁ ଏଠି ଆମେ ପଲିଥିନ୍ ସାହାଯ୍ୟରେ ଆମେ ତାକୁ ଚାରାରେ ପରିଣତ କରୁଛୁ, ଯେଉଁଟା ଦେଶୀ ବଢ଼ଲ। ଆଉ ତାକୁ ଆମେ କି ଗୋଟେ ବର୍ଷ ଗଲା ପରେ ଆମେ ତାକୁ ମଦର ପ୍ଲାଣ୍ଟ ଯେଉଁ ଆମର ଏଠି ଅଛି NMK 1 golden variety, ଯେଉଁଟା ଆମେ ସେଥିରୁ ଆଣିକିରି ଆମେ ତାର ଚାରା ଆମେ ପୁଣି କରାଯାଉଛି, ଯେଉଁଟାକି ଏଇଟା ଆମର ଫାଷ୍ଟରେ ଆମର ଯେଉଁଟା ସାମ୍ନାରେ ଯେଉଁ ଭାଇ କରୁଛନ୍ତି ଆମର, ସେଠୁ ଆମେ ଫାଷ୍ଟ ମଦର ପ୍ଲାଣ୍ଟରୁ ତାକୁ କାଟିକିରି ତାର ସିଅନ୍ ଆଣୁଛୁ।
କେମିତି ହିସାବରେ କରାହେଉଛି?
ତାପରେ ଏ ଯେଉଁ ଦେଶୀ ଚାରାକୁ ଆମେ ତାର ଫୁଟେ ଛାଡ଼ିକିରି ଉପରୁ ଆମେ ତାକୁ କାଟା ହେଉଛି ଚକୁ ମାଧ୍ୟମରେ, ଏବଂ ତାଙ୍କୁ ସେ ଯେଉଁ ସିଅନ୍ ଆଣୁଛୁ ମଦର ପ୍ଲାଣ୍ଟରୁ ଆଣିକିରି ତାକୁ ସେଠି ଜଏଣ୍ଟ କରାହେଉଛି। ଏମିତି ଗୋଟିଏ ମାସ ଗଲା ପରେ
ସେ ଗଛଟା ଆକ୍ଟିଭ୍ ହେଇଯିବ ନାଇଁ କି?
ହଁ, ସେଇ ଚାରା ଆକ୍ଟିଭ୍ ହେଇଯିବ। ଆଉ 3 ମାସ ପରେ ଆମେ ତାକୁ ମାର୍କେଟରେ ଆମେ ସେଲିଂ କରିପାରିବା, ଏବଂ ବିଶେଷ କରି 3 ବର୍ଷ ପରେ ଆମେ ତାର ଫୁଡ଼ିଂ ପାଇପାରିବା।
ମାର୍କେଟରେ ବିକ୍ରି ପାଇପାରିବା, ହାର୍ଭେଷ୍ଟିଂଟା ହେଇପାରିବା।
ହାର୍ଭେଷ୍ଟିଂ ହେଇପାରିବ।
କହିବାକୁ ଗଲେ ଗୋଟେ ଗଛରେ କେତେ କିଲୋ ହେଉଥିବ ଆଜ୍ଞା?
ହାରାହୁରି ଗୋଟେ କିଲୋରେ 30ରୁ 40 କେଜି 3 ବର୍ଷରୁ ଆସିଯାଉଛି।
ଓ, 3 ବର୍ଷରୁ।
3 ବର୍ଷରୁ। ଆଉ ଗଛ
ଆଉ ଯେଉଁ ହାର୍ଭେଷ୍ଟିଂ ଟାଇମଟା କେତେ ମାସ ରହେ?
ମାନେ ଡିସେମ୍ବରରୁ ଆରମ୍ଭ ହେଇକରି ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଆମର ଲାଷ୍ଟ ହେଇଯାଉଛି।
ଏଇଟା ପ୍ରଥମ ଚାରା ମାନେ ଇଏ କରିଛନ୍ତି ନା ଆଉ ଗଲା ବର୍ଷ କେବେ କରିଥିଲେ?
ଗତ ବର୍ଷ ଆମେ 1 ଲକ୍ଷ ଚାରା ଆମେ ଦେଶୀରୁ ଆମେ ଗ୍ରାଫ୍ଟିଂ କରିଥିଲୁ, ସେଇଟା ଆମେ ହାରାହୁରି ସବୁ ବିକ୍ରି ସରିଯାଇଛି, ଏବଂ ଏଇ ବର୍ଷ ଆମେ ନୂତନ ଭାବରେ ଏଇଟା ଆରମ୍ଭ ପୁଣି କରିଛୁ।
ବିକ୍ରି ସରିଯାଇଛି। କହିବାକୁ ଗଲେ ଏଇଟା କେତେ ଏକର ରହିଥିବ ଆଜ୍ଞା?
ଏଇଟା ଯେଉଁ ଚାରା ଯେଉଁ କରାହେଉଛି, ଏଇଟା ହାରାହୁରି 700 ଡିସମିଲ ମାଟିରେ ଆମର କରାହେଉଛି। 1 ଏକର।
କେତେଟା ପ୍ଲାଣ୍ଟ ଥିବ, କେତେଟା ଚାରା ଥିବ?
ହାରାହୁରି 60ରୁ 70 ହଜାର ପ୍ଲାଣ୍ଟ ଅଛି ଏ
70,000 ମାନେ ଚାରାଟା ଅଛି।
ସାର୍।
ଗୋଟେ ଚାରାକୁ କେତେ ରେଟ୍ ବିକ୍ରି ହେଉଛି?
ଆମେ ଗୋଟେ ଚାରାକୁ ଆମେ ମିନିମମ୍ 40 ଟଙ୍କାରୁ ବିକୁଛୁ ଏବଂ ଦେଶୀଟା ଆମେ 30 ଟଙ୍କାରେ ବିକୁଛୁ। ଆଉ ବିଶେଷ କରି ଏଇଟା ହେଉଛି ଆମର ମହାରାଷ୍ଟ୍ରରେ ଏଇଟା ହେଉଛି।
ଆମ ଓଡ଼ିଶାରେ ଏଇଟା ପ୍ରଥମ ନା କେଉଁ ଜାଗାରେ ହେଉଛି?
ଓଡ଼ିଶାରେ ପ୍ରଥମ କରି ଆମେ ଏଇ ତୁଳସୀ ନର୍ସରୀ ହିଁ ଗତ ବର୍ଷ ଠାରୁ ଆରମ୍ଭ କରିଛୁ।
କରିଛି। ଆଗରୁ କେଉଁଠି ହୋଇନଥିଲା?
ଏବଂ ଆଗରୁ ନାହିଁ।
ଏବଂ ବିଶେଷ କରି ଆମର ପଡ଼ୋଶୀ 6-7ଟା ଜିଲ୍ଲାକୁ ଆମେ ଚାଷୀ ସପ୍ଲାଏ କରାହେଉଛି ସାର୍।
କରିବେ। ଆଜ୍ଞା, କହିବାକୁ ଗଲେ ଯେଉଁ ଚାରାଟା ଲଗା ହେଉଛି ଆଜ୍ଞା, ଯେଉଁ ମାଟିର ପଲିଥିନରେ ମାଟି ଦିଆହେଉଛି, ଏଠି ଆଉ କ'ଣ ଫର୍ଟିଲାଇଜର କି ହାର୍ଭେଷ୍ଟିଂ କ'ଣ ଇଏ କରାହେଉଛି କି?
ଏଥିରେ ଆମେ ଫର୍ଟିଲାଇଜର ଆମେ ଯେଉଁଟାକି ଜିଆ ଖତ, ଆମେ ଯେଉଁଟା ଭର୍ମି କମ୍ପୋଷ୍ଟ ଆମେ ଦେଉଛୁ, ଆଉ ରାସାୟନିକ ସାର ମଧ୍ୟ ଦେଉଛୁ, NPK ବେସ୍ ଅର୍ଗାନିକ୍ ମଧ୍ୟ ଦେଉଛୁ।
ଫର୍ଟିଲାଇଜର କ'ଣ ଦିଆହେଉଛି?
ଆଉ କିଛି ପୋକ ଇଏ ଦାଗ ପଡ଼ିବ ନାହିଁ ବୋଲି କିଛି ଆମେ ତାକୁ ମାନେ ସ୍ପ୍ରେ କରାଯାଉଛି ମେଡ଼ିସିନ।
ଆଉ ଯେଉଁ ଆଜ୍ଞା, ଏ ଯେଉଁ ନେଟିଂଟା କରାହେଇଛି, ନେଟିଂର ତାର କାମଟା କ'ଣ ଟିକେ?
ୟାର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାରାକୁ ସୁରକ୍ଷିତ ରଖିବା। ଏ ଡାଇରେକ୍ଟ ଆମ ସୂର୍ଯ୍ୟ କିରଣ ତା ଉପରେ ପଡ଼ିବ ନାହିଁ ଏବଂ ବର୍ଷା ଦିନେ ଡାଇରେକ୍ଟ ଯେଉଁ ବୁନ୍ଦା ପଡ଼ିବା କଥା, ସେଟା ଛୋଟ ଛୋଟ ସ୍ଲୋ ହିସାବରେ ଆସିବ, ଚାରାକୁ ସୁରକ୍ଷିତ
ସ୍ଲୋ ହିସାବରେ ଆସିବ। ହେଲେ ଏଇଟା ବି ଆପଣଙ୍କ ନିଜ ଇନଭେଷ୍ଟ ହେଇଛି ଆଜ୍ଞା, ମାନେ କିଛି ସୁବିଧା ନାହିଁ ଗଭର୍ଣ୍ଣମେଣ୍ଟର?
ନା, ଗଭର୍ଣ୍ଣମେଣ୍ଟ ଏଇଟା ଏଇ ନେଟ୍ର ଫାଷ୍ଟ ଆରମ୍ଭରେ କିଛି ମାନେ ସବସିଡି ହେଇଥିଲା, କିନ୍ତୁ ବର୍ତ୍ତମାନ ଆଉ ସବସିଡି ଦେଉନାହିଁ।
ସବସିଡି ହେଇଥିଲା। ପାଣିର କେମିତି ସୁବିଧା ଅଛି ଆଜ୍ଞା?
ପାଣି ଏଠି ଆମର ଚାରୋଟି ବୋରୱେଲ୍ ଅଛି। ଚାରା ପାଇଁ ଆମର ଦୁଇଟି ବୋରୱେଲ୍ ରଖାହେଇଛି, ଫିର୍ ବି ଆଉ ଗୋଟେ ବୋରୱେଲ୍ର ଆବଶ୍ୟକ ହେଉଛି।
ହଁ, ବୋଲେ ପାଣିଟା ଦିଆଟା ଡ୍ରିପ୍ ସିଷ୍ଟମ୍ ନା ବାଇ ହ୍ୟାଣ୍ଡରେ କରୁଛନ୍ତି?
ନାଇଁ, ଆମର ଏଠି ବାଇ ହ୍ୟାଣ୍ଡଲିଂରେ ଆମେ ଝରି ମାଧ୍ୟମରେ, ପାଇପ୍ ମାଧ୍ୟମରେ ଆମର ଦେଉଛୁ। ଆଉ ଏଠି ଆମର ଡ୍ରିପ୍ ସିଷ୍ଟମ୍ରେ ସେ ବଢ଼ଲକୁ ଆମେ ଡ୍ରିପ୍ ସିଷ୍ଟମ୍ରେ କରାଯାଇଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ଦେଶୀ ବଢ଼ଲରୁ କିପରି ବିଦେଶୀ ଚାରାଟା ରୋପଣ କରିକିରି ମାନେ ଗଛଟା ପ୍ରସ୍ତୁତି କରାଯାଉଛି, ସେ ବିଷୟ ଡିଟେଲ୍ କହିଲେ। ଆଉ ଏଠି ସୁଲଭ ମୂଲ୍ୟରେ ମଧ୍ୟ ବିଛୁ। ଗୋଟେ ଗଛକୁ କେତେ ଟଙ୍କା ମିଳୁଛି?
ହାରାହାରି ଆମେ 30 ଟଙ୍କା ମୂଲ୍ୟରେ ଆମେ ଦେଉଛୁ।
30 ଟଙ୍କା ମୂଲ୍ୟରେ ଦେଉଛନ୍ତି। ଯେ ବି ଅଧିକା କ୍ୱାଣ୍ଟିଟି ନେଇପାରିବା, ହୁଏତ ମାନେ ଡିସକାଉଣ୍ଟ ବି ହେଇପାରେ। ତେଣୁ ଦର୍ଶକ ବନ୍ଧୁ, କିଛି ପ୍ଲାଣ୍ଟ କରିବା ପୂର୍ବରୁ ଆପଣ ଭିଡ଼ିଓଟିକୁ ଦେଖିବେ। ଭିଡ଼ିଓ ଦେଖିଲେ ହିଁ ଗୋଟେ ପ୍ଲାଣ୍ଟ ବିଷୟ ଜାଣିପାରିବେ। ଜୟ ଜଗନ୍ନାଥ।